Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 2021 ପାଇଁ କିଛି most important current affairs and GK ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ପ୍ରାକ୍ଟିସ୍ ସେଟ୍ 1। ଏଥିରେ ଆମେ ଡିସ୍କସନ୍ କରିବା, 30ଟା କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି SI, SO, SFS, ARI, LSI, OPSC, OSSC ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Dandiya is mainly related to which state? ଦାଣ୍ଡିଆଟା, ଯେଉଁ ଦାଣ୍ଡିଆ ରହିଛି, ଦାଣ୍ଡିଆଟା ସାଧାରଣତଃ କେଉଁ ରାଜ୍ୟ ସହିତ ସମ୍ପର୍କିତ ସେ ପଚାରିଛି। ତ ଏଇଠି ଆମର ରାଜସ୍ଥାନ ରହିଛି, ଗୁଜୁରାଟ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ। ତ ଆମର ଦାଣ୍ଡିଆ ଖେଳୁଛନ୍ତି କେଉଁଠି ନା ଗୁଜୁରାଟରେ। ଗୁଜୁରାଟରେ ଦଶହରା ସମୟରେ ଦାଣ୍ଡିଆ ଖେଳନ୍ତି। ତ ଏଇଠି ଦାଣ୍ଡିଆ ଗୋଟେ ଡ୍ୟାନ୍ସ ଟାଇପ୍ର। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number B, Gujarat. Next question, which of the following dance is related to Rajasthan? ରାଜସ୍ଥାନର ଡ୍ୟାନ୍ସ କେଉଁଟା ସେ ପଚାରିଛି। ଯାତ୍ରା, ଘୁମର, ଝୋରା ନା ଯାଦୁର? ତ ଘୁମର ହେଉଛି କେଉଁଟା ନା ଘୁମର ହେଉଛି ରାଜସ୍ଥାନର ଗୋଟାଏ dance form. Option number B ହେଉଛି correct answer. Next question, Ottan Thullal and Koodiyattam is related to which state? ତ ଦେଖନ୍ତୁ, ଓଟାନ ଥୁଲାଲ ଆଉ କୋଡ଼ିଆଟମ୍ ଏହାକୁ ସବୁ କ୍ଲାସିକାଲ ଡ୍ୟାନ୍ସ ଫର୍ମ। ତ ଏଇଟା କେଉଁ ରାଜ୍ୟରେ ସେ ପଚାରିଛି। ତ କେରଲା ଅଛି, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ତ ଏଇଠି ମୁଁ କରେକ୍ଟ ଆନ୍ସର୍ କହି ରଖୁଛି, Ottan Thullal and Koodiyattam is related to Kerala, କେରଲାର classical dance form. ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣ ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ହିଁ ଆସୁଛି। ଆପଣମାନେ ସିଲାବସ୍ ପ୍ରିଭିୟସ୍ ଇୟର୍ 2019ରେ ଯେଉଁ ଭଳିଆ କୋଶ୍ଚିନ୍ ଆସିଥିଲା, ତାକୁ ନେଇକି ମୁଁ ଏଇ ଭିଡ଼ିଓଟି ବନେଇଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, Dasavatar and Tamasha are related to which state? Dasavatar ଆଉ ତମାସା କେଉଁ ରାଜ୍ୟ ସହିତ ସମ୍ପର୍କିତ ସେ ପଚାରିଛି। ତ ଏଗୁଡ଼ା ସବୁ ଡ୍ୟାନ୍ସ ଫର୍ମ, ଫେଷ୍ଟିଭାଲ, ଆମର କଲଚର ଉପରେ ଏଗୁଡ଼ାକ ଆଧାରିତ। ତ ଦଶାବତାର ଆଉ ତମାସା ଏ ଦୁଇଟା ଆମର କେଉଁ ରାଜ୍ୟ ସହିତ ସମ୍ପର୍କିତ? ତ କରେକ୍ଟ ଆନ୍ସର୍ ହେଉଛି option number Maharashtra. Option number D ହେଉଛି କରେକ୍ଟ ଆନ୍ସର୍। ମହାରାଷ୍ଟ୍ରରେ ତମାସା, ଦଶାବତାର, ଲାବଣୀ ଏସବୁ ଫୋକ୍ ଡ୍ୟାନ୍ସ ଏବଂ ରିଚୁଆଲ୍ସ ଏସବୁ ପାଳନ କରାଯାଏ। ଏକ୍ଜାମ୍ରେ ଆମର ଲାବଣୀ ବି ଆସିଥିଲା, ତମାସା ବି ଆସିଥିଲା। ଏଇ ବର୍ଷ ମେ ବି ଦଶାବତାର ଆସିପାରେ, ସେଥିପାଇଁ ମୁଁ ଏଇଟାକୁ ଇନକ୍ଲୁଡ଼ କରିଛି। ଲାବଣୀ, ତମାସା, ଦଶାବତାର ଏସବୁ ଫୋକ୍ ଡ୍ୟାନ୍ସ ବା କ୍ଲାସିକାଲ ଡ୍ୟାନ୍ସ ଫର୍ମ, ଆମ ରିଚୁଆଲ୍ ଏସବୁ ରହୁଛି। ତ ଏଇଟା ମହାରାଷ୍ଟ୍ରର, ମନେ ରଖନ୍ତୁ, ଲାବଣୀ, ତମାସା, ଦଶାବତାର। Next question, Kavadi and Karagam are related to which state? ତ କାବାଡ଼ି ଆଣ୍ଡ କାରାଗାମ ଏଗୁଡ଼ାକ ମଧ୍ୟ ଡ୍ୟାନ୍ସ ଫର୍ମ। ତ ଏ ଦୁଇଟା ଡ୍ୟାନ୍ସ ଫର୍ମ କେଉଁ ରାଜ୍ୟ ସହିତ ସମ୍ପର୍କିତ? ତାମିଲନାଡ଼ୁ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଲା। ତ କାବାଡ଼ି ଆଣ୍ଡ କାରାଗାମ ଏ ଦୁଇଟା ତାମିଲନାଡ଼ୁର ଡ୍ୟାନ୍ସ ଫର୍ମ ଅଟେ। Next question, Garba and Tippani are related to which state? ତ ଗର୍ବା ଆଉ ଟିପ୍ପଣୀ କେଉଁ ରାଜ୍ୟର ଡ୍ୟାନ୍ସ ଫର୍ମ ସେ ପଚାରିଛି। ତ ଦେଖନ୍ତୁ, ଆମର କ୍ଲାସିକାଲ ଡ୍ୟାନ୍ସ ରହିଛି, ଫୋକ୍ ଡ୍ୟାନ୍ସ ରହିଛି, ତ ଏସବୁ ଅଲଗା ଅଲଗା ରହିଛି। ଦାଣ୍ଡିଆଟା ଗୋଟେ ଫୋକ୍ ଡ୍ୟାନ୍ସ ରହୁଛି। ତ ଗର୍ବା ଆଉ ଟିପ୍ପଣୀ କେଉଁ ରାଜ୍ୟର ସେ ପଚାରିଛି। ତ ଗର୍ବା ଆଣ୍ଡ ଟିପ୍ପଣୀ ଗୁଜୁରାଟର। ଗର୍ବା, ଟିପ୍ପଣୀ, ଦାଣ୍ଡିଆ ଏସବୁ ଗୁଜୁରାଟର ଡ୍ୟାନ୍ସ ଫର୍ମ ଅଟେ। Next question, Mohiniyattam is the classical dance form of which following state? ଦେଖନ୍ତୁ, ଏଠି ରହିଛି କେରଳ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ। ତ ମୋହିନୀଆଟ୍ଟମ ହେଉଛି କେରଳର ଡ୍ୟାନ୍ସ ଫର୍ମ। କେରଳର ଡ୍ୟାନ୍ସ ଫର୍ମ ହେଉଛି ମୋହିନୀଆଟ୍ଟମ ଆଉ କଥକଲି ଏସବୁ କେରଳର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Yakshagana is the dance related which state? A question ଆପଣମାନଙ୍କର ପ୍ରିଭିୟସ୍ ଇୟର୍ 2019ରେ ସ୍ପେସିଆଲ ଡ୍ରାଇଭ୍ରେ ଆସିଥିଲା କ୍ୱେଶ୍ଚିନ୍ଟା ଆମର ଜିକେ ସେକ୍ସନରେ। ତ ୟକ୍ଷଗଣା ହେଉଛି କର୍ଣ୍ଣାଟକର ଗୋଟାଏ ଡ୍ୟାନ୍ସ ଫର୍ମ ଅଟେ, କର୍ଣ୍ଣାଟକର। Next question, Kuchipudi is the classical dance of which state? ତ କୁଚିପୁଡ଼ିଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଏଇଟା କେଉଁ ଷ୍ଟେଟ୍ରେ ସେ ପଚାରିଛି। ଆନ୍ଧ୍ର, ତାମିଲନାଡ଼ୁ, କର୍ଣ୍ଣାଟକ ନା କେରଳ? ତ କୁଚିପୁଡ଼ିଟା ଆନ୍ଧ୍ରପ୍ରଦେଶର ଗୋଟେ classical dance form.
Next question, which of the following dance is related to Kerala? କେରଳାରେ କେଉଁ ଡ୍ୟାନ୍ସ ଫର୍ମ କରାଯାଏ? କୁଚିପୁଡ଼ି, ଭରତନାଟ୍ୟମ, କଥକ, କଥକଲି। ତ ଦେଖନ୍ତୁ, ଏଇଠି କୁଚିପୁଡ଼ି ହେଇଗଲା ଆନ୍ଧ୍ରପ୍ରଦେଶ, ଭରତନାଟ୍ୟମ ଇଏ ହେଉଛି ଆମର ତାମିଲନାଡ଼ୁ, କଥକ ହେଉଛି ଆମର ନର୍ଥ ଇଣ୍ଡିଆ, ୟୁପି, ଆଉ କଥକଲି ହେଉଛି ଆମର କେରଳ। ସେ ପଚାରିଛି କେରଳର କେଉଁଟା ଡ୍ୟାନ୍ସ ଫର୍ମ। ତ କେରଳର ହେଉଛି କଥକଲି, ମୋହିନୀଆଟ୍ଟମ, ଏସବୁ କେରଳର ଡ୍ୟାନ୍ସ ଫର୍ମ। ତ ଏଠି ଅପସନ୍ ନମ୍ବର ଡି ହେଉଛି correct answer. Next question, Sattriya is the classical dance form of which state? A question ମଧ୍ୟ ଆସିଥିଲା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ। ତ ସାତ୍ରିଆ ଗୋଟେ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ ଫର୍ମ ସେ ପଚାରିଛି। ତ ଏଇଠି ଅପସନ୍ ଦେଖିଛନ୍ତି ଆପଣ, ମୁଁ ଏଇଠି କହି ରଖୁଛି ଆନ୍ସର୍। ଆନ୍ସର୍ ହେଉଛି ଆସାମ। ଆସାମର ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମ ହେଉଛି ସାତ୍ରିଆ। ଏ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର୍ 2019ରେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏକ୍ଜାମ୍ରେ ଆସିଥିଲା। Next question, Gidda and Bhangra dances are mainly related to which state? Gidda ଏବଂ ଭାଙ୍ଗ୍ରା ଏ ଦୁଇଟା ଡ୍ୟାନ୍ସ ଫର୍ମ ସାଧାରଣତଃ କେଉଁ ରାଜ୍ୟ ସହିତ ସମ୍ପର୍କିତ? ପଞ୍ଜାବ, ୱେଷ୍ଟବେଙ୍ଗଲ, ନାଗାଲାଣ୍ଡ, ଓଡ଼ିଶା। ତ ଗିଦ୍ଦା ଆଣ୍ଡ ଭାଙ୍ଗ୍ରା ଏସବୁ ପଞ୍ଜାବର ଡ୍ୟାନ୍ସ ଫର୍ମ ଅଟେ ବା ପଞ୍ଜାବ ରାଜ୍ୟ ସହିତ ସମ୍ପର୍କିତ। Next question, which one is the oldest football club in India? ଇଣ୍ଡିଆର ସବୁଠାରୁ ପୁରୁଣା ଫୁଟବଲ କ୍ଲବ୍ କେଉଁଟି? ତ ମୋହନବାଗାନ ନା ଇଷ୍ଟ ବେଙ୍ଗଲ ନା ମହମ୍ମଦିଆନ ନା ମହିନ୍ଦ୍ରା ୟୁନାଇଟେଡ୍? ତ ଏଠି କରେକ୍ଟ ଆନ୍ସର୍ ହେଉଛି Mohun Bagan SC is the oldest football club in India. Next question, who is the first women grand master of India? ତ ଭାରତର ପ୍ରଥମ ମହିଳା ଗ୍ରାଣ୍ଡ ମାଷ୍ଟର କିଏ ସେ ପଚାରିଛି। Who is the first women grand master of India? ଯଦି ମ୍ୟାନ୍ ପଚାରିବ, who is the first grand master of India, ଆମେ ସମସ୍ତେ ଜାଣିଛନ୍ତି ବିଶ୍ୱନାଥନ ଆନନ୍ଦ। ସିଏ ହେଉଛନ୍ତି ପ୍ରଥମ ଗ୍ରାଣ୍ଡ ମାଷ୍ଟର ଇଣ୍ଡିଆର। ଇଏ ଓମେନ୍ ପଚାରିଛି, ତ ଓମେନ୍ସ କ୍ୟାଟେଗୋରୀରେ ଫାର୍ଷ୍ଟ ଗ୍ରାଣ୍ଡ ମାଷ୍ଟର ଇଣ୍ଡିଆର ହେଉଛନ୍ତି S Vijayalakshmi. S Vijayalakshmi is the first women grand master of India. Next question, Nomura Cup is associated with? ତ ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା ସୁଲତାନ ଜୋହର କପ୍ କାହା ସହିତ ରିଲେଟେଡ୍। ତ ଏଇଭଳି ଆପଣମାନଙ୍କର ଏକ୍ଜାମ୍ରେ ଆସିପାରେ, ସେଥିପାଇଁ ମୁଁ ଏଇ କୋଶ୍ଚିନ୍ ନେଇକି ଆସିଛି। Nomura Cup is associated with which game? ତ ନମୁରା କପ୍ଟା, ନମୁରା କପ୍ଟା ଆପଣମାନଙ୍କର ଗଲ୍ଫ ସହିତ ଜଡ଼ିତ ବା ଗଲ୍ଫ ଖେଳ ସହିତ ସମ୍ପର୍କିତ ହେଉଛି ନମୁରା cup. Next question, the five rings on Olympic flag represents? ଆମର ଯେଉଁ ଅଲମ୍ପିକ୍ ଫ୍ଲାଗ୍ରେ ଏଇ ଯେଉଁ ଫାଇଭ୍ ରିଙ୍ଗସ୍ ରହିଛି, ଏଇ ଫାଇଭ୍ ରିଙ୍ଗସ୍ କ'ଣ ରିପ୍ରେଜେଣ୍ଟ କରୁଛି? କ'ଣ ରିପ୍ରେଜେଣ୍ଟ କରୁଛି? ଫାଇଭ୍ କଲର୍କୁ ନା ଫାଇଭ୍ ଗେମ୍ସକୁ, ଫାଇଭ୍ କଣ୍ଟିନେଣ୍ଟକୁ ନା ଫାଇଭ୍ କଣ୍ଟ୍ରିଜକୁ? ଆମର ଦେଖନ୍ତୁ, ଆମର ଯେଉଁ ଅଲମ୍ପିକ୍ ଫ୍ଲାଗ୍ରେ ଏଇ ପାଞ୍ଚଟା ରହିଛି, ସେଥିପାଇଁ ମୁଁ ଏ ଫଟୋଟାକୁ ଏଡ଼୍ କରିଛି। ଏଇ ଯେଉଁ ପାଞ୍ଚଟା ରିଙ୍ଗ ରହିଛି, ଏ ପାଞ୍ଚଟା ରିଙ୍ଗ ପାଞ୍ଚଟା କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରୁଛି, ପାଞ୍ଚଟା କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରୁଛି, ପାଞ୍ଚଟା ମହାଦେଶକୁ ରିପ୍ରେଜେଣ୍ଟ କରୁଛି। Next question, Jallikattu is a bull baiting or bull cuddling sport played in dash. ତ ଆମର ଯେଉଁ ଜଲ୍ଲିକଟ୍ଟୁ ଗୋଟାଏ ବୁଲ୍ ବେଟିଂ ବା ବୁଲ୍ କଡଲିଂ ସ୍ପୋର୍ଟ, ମାନେ ସେଇଟା ବୁଲ୍ ଫାଇଟିଂ ହେଉଛି, ସେଇଟାକୁ ଯାଇକରି ଲୋକମାନେ କାବୁ କରୁଛନ୍ତି ତ ସେ ଷଣ୍ଢକୁ, ତ ସେଇଟାକୁ ଜଲ୍ଲିକଟ୍ଟୁ କୁହାଯାଏ। ତ ସେ ଜଲ୍ଲିକଟ୍ଟୁ ଯେଉଁ ଖେଳଟା ଥିଲା, ସେଇଟା କେଉଁ ରାଜ୍ୟରେ ପାଳନ କରାଯାଏ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତାମିଲନାଡ଼ୁ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାମିଲନାଡ଼ୁରେ ଜଲ୍ଲିକଟ୍ଟୁ ଗୋଟେ ବୁଲ୍ ଫାଇଟିଂ ଟାଇପ୍ର ସ୍ପୋର୍ଟ ରହିଛି, ସେଇଟାକୁ ପାଳନ କରାଯାଏ। Next question, who was the author of the Kadambari, a great romantic play? Kadambari ଗୋଟେ ବହୁତ ବଡ଼ ରୋମାଣ୍ଟିକ୍ ପ୍ଲେ ବୁକ୍ ଅଟେ, ଗୋଟେ ପୁସ୍ତକ ଅଟେ। ସେଇଟାର ରଚୟିତା କିଏ? ତାର ରଚୟିତା କିଏ? ବାଣଭଟ୍ଟ, ହର୍ଷବର୍ଦ୍ଧନ, ବିନ୍ଦୁସାର ନା ଭାସ୍କର ବର୍ଦ୍ଧନ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବାଣଭଟ୍ଟ। ବାଣଭଟ୍ଟଙ୍କ ଦ୍ୱାରା କାଦମ୍ବରୀ ପୁସ୍ତକକୁ ଲେଖାଯାଇଥିଲା। ତ ଆପଣମାନଙ୍କର ବୁକ୍ସ ଉପରେ ମଧ୍ୟ ଆସୁଛି। ତ ବୁକ୍ସ ଉପରେ ଆମର ଯେଉଁ ପୂର୍ବରୁ ଯାହା ଲେଖିଛନ୍ତି, ଏନସିଏଣ୍ଟ ବୁକ୍ସ ଉପରେ କୋଶ୍ଚିନ୍ ଆସୁଛି। ଆପଣମାନଙ୍କର ପଞ୍ଚତନ୍ତ୍ରର ରଚୟିତା ଆସିଥିଲା ପ୍ରିଭିୟସ୍ ଇୟର୍ ଆପଣମାନେ ଏକ୍ଜାମ୍ରେ। ପଞ୍ଚତନ୍ତ୍ର ୱାଜ୍ ରିଟେନ୍ ବାଇ, ଆମର ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ବିଷ୍ଣୁ ଶର୍ମା ଲେଖିଛନ୍ତି। ଏଇ କୋଶ୍ଚିନ୍ଟା ଆପଣମାନେ ପ୍ରିଭିୟସ୍ ଇୟର୍ 2019ରେ ଜିକେ ସେକ୍ସନରେ ଆସିଥିଲା। ସେଥିପାଇଁ ମୁଁ କିଛି ଆମର ବୁକ୍ସ ଉପରେ ମଧ୍ୟ ନେଇକି ଆସିଛି ଆଉ ନେକ୍ସଟ ପ୍ରାକ୍ଟିସ୍ ସେଟ୍ରେ ମଧ୍ୟ ମୁଁ ନେଇକି ଆସିବି। ତ ଏଠି କରେକ୍ଟ ଆନ୍ସର୍ ହେଉଛି Kadambari book was written by Banabhatta. Next question, Arthashastra was written by, ଅର୍ଥଶାସ୍ତ୍ରକୁ କିଏ ଲେଖିଥିଲେ? କିଏ ଲେଖିଥିଲେ? ଧନାନନ୍ଦ, କୌଟିଲ୍ୟ, ବିମ୍ବିସାର ନା ପୁଷ୍ୟମିତ୍ର? ତ Arthashastra was written by Kautilya. Kautilya, option number B ହେଉଛି correct answer. Next question, the monk who influenced Ashoka to embrace Buddhism was? ତ କ'ଣ କହିଛି ନା କାହା ଦ୍ୱାରା ପ୍ରଭାବିତ ହୋଇ ଅଶୋକା, ରାଜା ଅଶୋକା ବୌଦ୍ଧ ଧର୍ମକୁ ଗ୍ରହଣ କଲେ? ବିଷ୍ଣୁଗୁପ୍ତ, ଉପଗୁପ୍ତ ନା ବ୍ରହ୍ମଗୁପ୍ତ ନା ବୃହଦ୍ରଥ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଉପଗୁପ୍ତ। ଉପଗୁପ୍ତଙ୍କ ଦ୍ୱାରା ପ୍ରଭାବିତ ହୋଇ ଅଶୋକ ରାଜା ବୌଦ୍ଧ ଧର୍ମକୁ ଗ୍ରହଣ କଲେ, ବୌଦ୍ଧ ଧର୍ମ ଧାରଣ କଲେ। Next question, who was the Greek ambassador in the court of Chandragupta Maurya? ଆମର ଯେଉଁ ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ତାଙ୍କର କୋର୍ଟରେ କିଏ ଗ୍ରୀକ୍ ଆମ୍ବାସାଡ଼ର ରୂପେ ଆସିଥିଲେ? ମେଗାସ୍ଥିନିସ୍, ସେଲୁକୋସ୍, ମିନାଣ୍ଡର, ଡିମେଟ୍ରିୟସ୍। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମେଗାସ୍ଥିନିସ୍ ଆସିଥିଲେ। Next question, which Mauryan king holds the title of Amitraghata? ଆମର ଯେଉଁ କେଉଁ ମୌର୍ଯ୍ୟ ରାଜାକୁ ଅମିତ୍ରଘାଟ ମଧ୍ୟ କୁହାଯାଏ ବା ଉପାଧି ଧାରଣ କରିଥିଲେ? କେଉଁ ମୌର୍ଯ୍ୟ ରାଜା ଅମିତ୍ରଘାଟ ଉପାଧି ଧାରଣ କରିଥିଲେ? ବିମ୍ବିସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ନା ଅଶୋକା? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର, ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିନ୍ଦୁସାର। ବିନ୍ଦୁସାର ଅମିତ୍ରଘାଟ ଟାଇଟଲକୁ ଧାରଣ କରିଥିଲେ। Next question, which Mughal emperor was known as Prince Salim? ତ ପ୍ରିନ୍ସ ସଲିମ ନାମରେ କେଉଁ ମୁଗଲ ସମ୍ରାଟକୁ ଜଣାଶୁଣା ବା ଫେମସ୍ ଥିଲେ? ତ ଏଠି ଜାହାଙ୍ଗୀର, ଔରଙ୍ଗଜେବ, ହୁମାୟୁନ ନା ଶାହଜାହାନ? ତ ପ୍ରିନ୍ସ ସଲିମ ନାମରେ ପ୍ରସିଦ୍ଧ ଥିଲେ ଜାହାଙ୍ଗୀର, ମୁଗଲ ଏମ୍ପରର ଜାହାଙ୍ଗୀର। Next question, Doctor B.C. Roy Trophy is associated with? Doctor B.C. Roy ଟ୍ରଫିଟା କେଉଁ ଖେଳ ସହିତ ସମ୍ପର୍କିତ? Hockey, badminton, cricket, football. ତ ଡକ୍ଟର ବି.ସି. ରୟ ଟ୍ରଫି ଫୁଟବଲ ଖେଳ ସହିତ ସମ୍ପର୍କିତ। Next question, who was the author of Gita Rahasya? Gita ରହସ୍ୟ ନାମକ ପୁସ୍ତକର ଲେଖକ କିଏ? ଗୀତା ରହସ୍ୟ ନାମକ ପୁସ୍ତକର ଲେଖକ କିଏ? କେ ଏମ୍ ମୁନ୍ସି, ଅରବିନ୍ଦ, ସ୍ୱାମୀ ବିବେକାନନ୍ଦ, ବାଲ ଗଙ୍ଗାଧର ତିଲକ। ତ ଗୀତା ରହସ୍ୟ ପୁସ୍ତକର ରଚୟିତା ହେଉଛନ୍ତି ଡକ୍ଟର ସରି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ହେଉଛନ୍ତି ଗୀତା ରହସ୍ୟର ରଚୟିତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Belgrade Open 2021 men single title? 2021ର men's single Belgrade Open ଟାଇଟଲର ବିଜେତା କିଏ? 2021 ମେନ୍ସ ସିଙ୍ଗଲ ଟାଇଟଲ ବେଲଗ୍ରେଡ୍ ଓପନ୍ର ବିଜେତା କିଏ? ତ ଏଇଠି ଆଲେକ୍ସ ମୋଲକାନ ଅଛି, ନୋଭାକ ଜୋକୋଭିକ୍, ରାଫେଲ ନାଡାଲ, ଡେନିଏଲ ମେଡଭେଡେଭ। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ନୋଭାକ ଜୋକୋଭିକ୍। ନୋଭାକ ଜୋକୋଭିକ୍ ହେଉଛନ୍ତି 2021 Belgrade Open men single ଟାଇଟଲର winner. Next question, who has been awarded the prestigious Nelson Mandela World Humanitarian Award 2021? ତ 2021ର ନେଲସନ୍ ମାଣ୍ଡେଲା ୱାର୍ଲଡ ହ୍ୟୁମାନିଟେରିଆନ୍ ଆୱାର୍ଡ଼ର ବିଜେତା କିଏ? ରାଧିକା ଏମ୍ ନାୟାର, ରୋମାନା ସିନ୍ହା ସେଗଲ, ଶୋଭିତା ନେଗି, ଆକାଂକ୍ଷା ଚତୁର୍ବେଦୀ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରୋମାନା ସିହ୍ନା ସେହଗଲ। ରୋମାନା ସିହ୍ନା ସେହଗଲ ରିସେଣ୍ଟଲି 2021ର ନେଲସନ୍ ମାଣ୍ଡେଲା ୱାର୍ଲଡ ହ୍ୟୁମାନିଟେରିଆନ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ।
Next question, who has been honoured with the Maharashtra Bhushan Award 2020? 2020ର ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? ତ ଏଠି ଉଦିତ ନାରାୟଣ, ଜାଭେଦ ଅଖତର, ଅନୁପମ ଖେର, ଆଶା ଭୋସଲେ, ଏ ଚାରିଟା ଅପସନ୍ ରହିଛି। ତ ଏଇଠି ଆମର ସଠିକ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ 2021ରେ ସମ୍ମାନିତ ହୋଇଛନ୍ତି ଆଶା ଭୋସଲେ। Next question, Sultan Johor Cup is associated with which of the following sports? ଏ କୋଶ୍ଚିନ୍ଟା 2019ର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିଲା। ତ ସୁଲତାନ ଜୋହର କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ? ତ ସୁଲତାନ ଜୋହର କପ୍ ଆପଣମାନଙ୍କର କେଉଁ ଖେଳ ସହିତ ସମ୍ପର୍କିତ? ଏଇଟା ହେଉଛି ଆପଣଙ୍କର ଫିଲ୍ଡ ହକି, ହକି ଖେଳ ସହିତ ସମ୍ପର୍କିତ। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଆପଣମାନଙ୍କର ନାଟୱେଷ୍ଟ ସିରିଜ୍। ନାଟୱେଷ୍ଟ ସିରିଜ୍ଟା କେଉଁ ଖେଳ ସହିତ ସମ୍ପର୍କିତ? ନାଟୱେଷ୍ଟ ସିରିଜ୍ ଆମର ଇଂଲଣ୍ଡ ଆଣ୍ଡ ଇଣ୍ଡିଆ ମଧ୍ୟରେ କ୍ରିକେଟ ଖେଳ ହୁଏ, ସେଇଟା କ୍ରିକେଟ ଖେଳ ସହିତ ସମ୍ପର୍କିତ। ଏହି କୋଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ 2019ରେ ଆସିଥିଲା। Next question, in which of the following state is the traditional game Dhop Khel played? ତ କେଉଁ ନିମ୍ନଲିଖିତ କେଉଁ ରାଜ୍ୟମାନଙ୍କରେ ଆମର ଢୋପ ଖେଲ ନାମରେ ଗୋଟେ ଟ୍ରାଡ଼ିସନାଲ୍ ଗେମ୍କୁ ଖେଳାଯାଏ? ମଧ୍ୟପ୍ରଦେଶ, ରାଜସ୍ଥାନ, ଓଡ଼ିଶା, ଆସାମ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଆସାମ। ଆସାମରେ ଢୋପ ଖେଲ ନାମରେ ଗୋଟେ ଟ୍ରାଡ଼ିସନାଲ୍ ଗେମ୍କୁ ଖେଳାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏ କୋଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର୍ 2019ରେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଏକ୍ଜାମ୍ରେ ଆସିଥିଲା ଜିକେ ସେକ୍ସନ୍ରେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 30 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।